ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି second day of our Koraput tour। ଆମର କାଲି ବହୁତ ରାତି ହେଇଗଲା କ୍ୟାମ୍ପିଂ କରିକି, ଖାଇକି ପିଇକି ଶୋଉ ଶୋଉ, ତ ଅନ୍ଧାରରେ ଆଉ କ'ଣ ସୁଟ୍ କରିବି, ତ କିଛି ସୁଟ୍ କରିପାରିଲିନି। ତେଣୁ ମୁଁ ଏବେ ସକାଳୁ ରିପୋର୍ଟିଂ କରୁଛି। ସକାଳ ରିପୋର୍ଟ ହେଉଛି ଏଇଆ କି ସକାଳ 6ଟା ହେଇଛି ଏବେ, ଆଉ କିଛି ଲୋକ ଆସିଲେଣି, ମାନେ ପୁଣି ବୁଲିବା ପାଇଁ, ସୂର୍ଯ୍ୟୋଦୟ ଦେଖିବା ପାଇଁ। ଆମେ ତ ଏଇଠି ଥିଲୁ ହିଁ। ଆଉ ମୌସମ ବହୁତ ହି ସୁନ୍ଦର ଅଛି ଆଜି। ମୋତେ ଲାଗୁନି ଏତେ ଥଣ୍ଡା ଅଛି ବୋଲି, ମାନେ ଯେମିତି କୋରାପୁଟର ଥଣ୍ଡା ଯେଉଁଟା ମାନେ ଅସହନୀୟ, ମାନେ ବହୁତ ଅତ୍ୟଧିକ ଥଣ୍ଡା, ସେମିତି କିଛି ନାହିଁ। ମଡରେଟଲି ଥଣ୍ଡା ଅଛି। ଆଉ ମୁଁ ଦେଖାଉଛି କେମିତି ଦେଖାଯାଉଛି ସିନ୍ଦୁରା, ମାନେ କହନ୍ତି ଯେଉଁଟା ସିନ୍ଦୁରା ଫାଟିବା ଯାହାକୁ କହନ୍ତି, ସିନ୍ଦୁରା କେମିତି ଦେଖାଯାଉଛି। ଆକ୍ଚୁଆଲି ଟିକେ ସିନ୍ଦୁରା କମିଗଲାଣି, କିନ୍ତୁ କିଛି ନା କିଛି ଦେଖାଯାଉଛି ଏପର୍ଯ୍ୟନ୍ତ। ଏବେ ସୂର୍ଯ୍ୟୋଦୟ ହେଲାଣି, ଯଦି ତୁମେ ସେ କୁନି ସୂର୍ଯ୍ୟକୁ ଦେଖିପାରୁଛ, ମାନେ ଏବେ କୁନି ହିଁ ଦେଖାଯାଉଛି, କିନ୍ତୁ ଆଉ ଟିକେ ପରେ ବହୁତ ବଡ଼ ହେଇଯିବ। ଏଇ ଯେଉଁ ଗ୍ରୀନ୍ ଆଉ ବ୍ଲୁ ଟେଣ୍ଟ ଦେଖୁଛ, ଏଠି ଆମେ କାଲି ରାତିରେ କ୍ୟାମ୍ପିଂ କରିଥିଲୁ। ମାନେ ଏଇଟା ଆମର କ୍ୟାମ୍ପିଂ ଟେଣ୍ଟ ଥିଲା। ଆଉ ସେ ଟେଣ୍ଟରେ, ବ୍ଲୁ ଟେଣ୍ଟଟାରେ ଆମେ ସନ୍ଦୀପ, ମୁଁ, ଆଶୁତୋଷ ଶୋଇଥିଲୁ। ଏ ଟେଣ୍ଟରେ ଆଶିଷ, ଲିଙ୍କନ ଆଉ ମୁନୁ ଶୋଇଥିଲେ। ଆଉ ଆମର କାର୍ ବି ଥିଲା, ତ କାର୍ରେ ବଣ୍ଟି ଭାଇ ଆଉ ବିଶ୍ୱଜିତ ଆଉ ଆମ ଡ୍ରାଇଭର ଭାଇ ଶୋଇଥିଲେ। ତ ବହୁତ ହି ଭଲସେ ନିଦ ହେଲା, ଏତେ କିଛି ପ୍ରୋବ୍ଲେମ୍ ହେଲାନି। କିନ୍ତୁ ରାତି ସାରା ପାହାଡ଼ ଉପରୁ ବିଲୁଆ ବୋବଉଥିଲେ। ଆଉ ଆଜି ସକାଳେ ଆମେ ଏବେ ଟ୍ରାକ୍ କରିବାର ପ୍ଲାନିଂ ଅଛି ଉପରକୁ, ତ ପୁରା ପ୍ରପର୍ ହିଲ୍ ଟପ୍କୁ ଯାଇକି ଆମେ କହିବୁ କି yes, we are at the highest peak of Odisha, Deomali। ଏବେ ଆମେ ଚାଲିଲୁ ଟ୍ରେକିଂରେ, ଆଉ ମୋ ସହିତ ବାବୁନି ଅଛି। ବାବୁନି, କାଲି ତୋର କ୍ୟାମ୍ପିଂ କେମିତି କ'ଣ ରହିଲା କହ। ମୋର ତ ଫାର୍ଷ୍ଟ କ୍ଲାସ୍ ଥିଲା, ତୋର?
ମୋର ତ ବେଷ୍ଟ ଅଫ୍ ବେଷ୍ଟ ଥିଲା।
Best।
ଅବଶ୍ୟ ଫାଷ୍ଟ ମୋର ଫାଷ୍ଟ କ୍ୟାମ୍ପିଂ ମୋର ଥିଲା, ବଟ୍ ଫାଷ୍ଟ କ୍ୟାମ୍ପିଂ ବହୁତ ଭଲ ଥିଲା। କାଲି ଅବଶ୍ୟ ଦେହ ବି ଟିକେ ଖରାପ, ମାନେ ଟିକେ ଗ୍ୟାଷ୍ଟ୍ରିକ୍ ଟାଇପ୍ର ଟିକେ ହେଇଗଲା ବୋଲି ଲାଗିଲା ଟାଇପ୍ର। ଖାଇବା ପିଇବା ଟିକେ ଏପଟ ସେପଟ ହେଲା, ଗ୍ୟାସ୍ ବି ହେଇଗଲା ଟିକେ। ଫିର୍ ବି ଚଳିବ, ସାଙ୍ଗମାନଙ୍କ ଯେଉଁ ମାହୋଲରେ ଆଉ ଫାଷ୍ଟ କ୍ୟାମ୍ପିଂର ଇଏ ଯେଉଁ ନେଚର ସବୁ ଦେଖିକି ଆରେ ଦିଲ ଖୁସ୍।
ଦିଲଖୁଶ।
Yeah.
ଆଜି ସକାଳୁ ସକାଳୁ ସନରାଇଜଟା ମସ୍ତ ଥିଲା ନା?
ସକାଳୁ ସକାଳୁ ହଁ, ବେଶ ସକାଳୁ ସକାଳୁ ସନରାଇଜ ତ ମସ୍ତ ଥିଲା। ଆହୁରି ବେଷ୍ଟ ଥିଲା ମୁଁ ଯେତେବେଳେ ଉଠିଲି, ମୋତେ ବିଶ୍ୱଜିତର ଚନ୍ଦନ ଯେତେବେଳେ ଡାକିଛନ୍ତି ଯେ ଉଠ, ସକାଳ ହେଲାଣି, ତ ମୁଁ ଯେତେବେଳେ ଟେଣ୍ଟର ଚେନ୍ଟା ଖୋଲି ବାହାରକୁ ଗଲି ବେଳକୁ ବାହାରେ ପୁରା ମାନେ କୁହୁଡ଼ି ଅଛି, ବାଦଲ ଅଛି, ଆଉ ସକାଳ ମାନେ ସୂର୍ଯ୍ୟ ଉଇଁବାର ଫାଷ୍ଟ ଗୋଟେ ସିନ୍ଟା ଥିଲା, ସେଇଟା ସବୁଠୁ ବେଷ୍ଟ ଥିଲା।
ହଉ, ମୁନୁ କ'ଣ କହୁଥିଲୁ?
କୋଉ ଚେନ୍ ଖୋଲା, ପ୍ୟାଣ୍ଟ ଚେନ୍ ନା ଟେଣ୍ଟ ଚେନ୍?
ମୁଁ ଏପଟେ ଠିଆ ହେଉଛି, ତୁ ଯୋଉ ପଟେ ଠିଆ ହଉଛୁ ଠିଆ, ଏପଟେ ଠିଆ ହଉ ତ ମୁଁ ତ ଏପଟେ ବୁଲେଇ ଦେଉଛି। ଓକେ, ଆମେ ଏବେ ଟ୍ରାକିଂ କରୁଛୁ। ଟିକେ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହେଉଛି, ଓଡ଼ିଆରେ କହିଲେ ଦଇଁ ପେଲା ବାହାରୁଛି। ଆଉ ମୁନୁ, କାଲି ତୋର ମାନେ କ୍ୟାମ୍ପିଂ କେମିତି ଥିଲା?
ଟିକେ ନିଶ୍ୱାସ ନେବା ବୋଧେ।
ହଁ, ନେ।
ପୁରା ତଳୁ ଚଢ଼ି ଆସେ, ପୁରା ଷ୍ଟିପ୍ କ୍ଲାଇମ୍ବିଂ। ହଁ, କ'ଣ ହେଇଛି?
କେମିତି ତୋର କ୍ୟାମ୍ପିଂ କେମିତି ଥିଲା? ଏବେ କେମିତି ତୋର ଟ୍ରାକିଂ ଚାଲିଛି?
କାଲି ତ କ୍ୟାମ୍ପିଂ ବହୁତ ରାତିରେ ବଢ଼ିଆ ଥିଲା। ଆଉ ଆମେ ପାଖାପାଖି ରାତି କେତେ, ଗୋଟେ 2ଟା ବେଳେ ତ ଶୋଇଲେ, ଚିକେନ୍ ଫିକେନ୍ ପୋଡ଼ାପୋଡ଼ି କଲେ।
ଗୋଟେ ଦିନ 12ଟା ବେଳକୁ ପଡ଼ିଦେଲେ, କାରଣ 12ଟା 12:30,
12ଟା 12:30, ହଁ, 4-5 ଘଣ୍ଟା ଶୋଇଛୁ, ସଫିସିଏଣ୍ଟ ଶୋଇଛୁ। 5ଟାରୁ ଉଠିକି ପୁରା ଭ୍ୟୁ ଏନ୍ଜୟ କରୁଛୁ ଅନ୍ଧାରୁ ବସିକି ସନରାଇଜ୍ ହେବା ଯାଏଁ। ଆଉ କ୍ୟାମ୍ପିଂ ବହୁତ ବଢ଼ିଆ। ଆକ୍ଚୁଆଲି ଆମ ଟେଣ୍ଟ ଗୁଡ଼ାକ ବହୁତ ବଢ଼ିଆ।
ବଢ଼ିଆ ଟେଣ୍ଟ।
କେଚୁଆର ଡୋମିନ, ସରି, ଆମର ସରି, ଡୋମି ଡିକାଥଲନ୍ରୁ ଉଠେଇଥିଲୁ କେଚୁଆର ଟେଣ୍ଟ ଗୁଡ଼ାକ।
ଡିକାଥଲନ୍।
ଏତେ ବଢ଼ିଆ ଟେଣ୍ଟ, ମାନେ ଇନ୍ସୁଲେସନ୍ ଏତେ ବଢ଼ିଆ, ବାହାର ଏତେ ଥଣ୍ଡା, ଟେଣ୍ଟ ଭିତରେ ପଶିକି ଚେନ୍ ଦେଇଦେବ, ଭିତରେ ପୁରା ଗରମ।
ମାନେ cold ହିଁ ନଥିଲା, insulation ବହୁତ ଥିଲା।
ଆଉ ତା ସହିତ ଆମର ଇଏ ବି ଥିଲା, କମ୍ବଳ ଫମ୍ବଳ ବି ନେଇକି ଆସିଥିଲୁ, ଘୋଡ଼େଇ ଗଲୁ, ବାସ୍ ପରଫେକ୍ଟ ନିଦ ହେଇଗଲା।
ଖାଲି ମାଟି, ମାନେ ପଥୁରିଆ ମାଟିଟା ତ ସେଥିପାଇଁ ଟିକେ ଅନକମ୍ଫର୍ଟ ଲାଗିଲା, କିନ୍ତୁ ବଡି ଯେତେବେଳେ ଆଡପ୍ଟ କରିନେଲା,
slight ନିଜ ବେଡ୍ ଭରିଆ ତ କମ୍ଫର୍ଟ ତ କୋଉଠି ମିଳିବନି ନା।
ହଁ, ଯେତେବେଳେ ବଡି ଆଡପ୍ଟ କରିନେଲା, ବାସ୍।
ବାସ୍।
ସବୁ ସଇଲା, ସେଇ ଖୁସିରେ ଶୋଇପଇଲୁ।
କାଲି ରାତିଟା ବହୁତ ବଢ଼ିଆ ଥିଲା।
ହଉ ଚାଲ, ଆଗକୁ ଯିବା ଆମେ ପୁଣି। ଆବେ ଏଇଟା ବି ତ ପିକ୍ ନୁହଁ? ନା ନା, ସେଇଟା ପିକ୍ ହେଇନଥିବ କେବେ।
ସେଇଟା ପିକ୍ ନୁହଁ ବା।
ଆମେ ଏତେ ଉଞ୍ଚାରେ ଠିଆ ହେଇଛେ, ସେଇଟା କେମିତି ପିକ୍ ହେଇଗଲା? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ଆମ ସାଙ୍ଗମାନେ ତଳେ ରହିଗଲେ, ତ ଆମେ ସନ୍ଦୀପ, ମୁଁ ଆଉ ଆଶୁତୋଷ କିଛି ବାଟ ଚଢ଼ିଗଲୁ ପାହାଡ଼କୁ। ଆହୁରି ପାହାଡ଼ ଉପରକୁ ଅଛି ଆହୁରି, କିନ୍ତୁ ଆମେ ସେଠିକି ଯାଉନାହୁଁ, କାରଣ ଅତ୍ୟଧିକ କ'ଣ ଠିଆ ଚଢ଼ା, ମାନେ କ'ଣ କହନ୍ତି, ଖଡ଼ି ଚଟାନ, ଖଡ଼ି ଚଟାନ ହିନ୍ଦୀରେ କହନ୍ତି ତାକୁ, ଓଡ଼ିଆରେ ମୁଁ ଜାଣିନି। ଖଡ଼ି ଚଟାନ ସେଇଟା ଆକ୍ଚୁଆଲି ଇଏଟା ବର୍ଡ଼ରଟା।
ତ
ଚାଲ, ତ ଆଉ ଯାଉନୁ ଉପରକୁ, ଏତିକି ଥିଲା। ଆଉ ଭ୍ୟୁ ହେଉଛି ଏପଟୁ କିଛି ଏମିତି। ଭାଇ, ଏଠି ମୁଁ ଭୁଲ କଥା କହୁଛି। ଆପରେ ଆମେ ଯାଇଥିଲୁ ଦେଓମାଳିର ହିଲ୍ ଟପ୍କୁ, ମାନେ ପୁରା top of Deomali, top of Odisha ଆଉ ଟପ୍ ଅଫ୍ କୋରାପୁଟ ତ ଅବଭିୟସଲି ହେଇଥିବ। ତ ଆମେ ଯାଇଥିଲୁ ଦେଓମାଳିର top.
At the top of Odisha, take 1.
ହଉ, ମୁଁ ଏବେ ଅଛି ଦେଓମାଳିରେ, ତମେ ଯେମିତି ଜାଣିଛ। ଆଉ I am actually at in the peak.
At the top of Odisha, take 2.
ନମସ୍କାର, ଜୟ ଜଗନ୍ନାଥ ଏଗେନ୍। ମୁଁ ଅଛି ଏବେ କୋରାପୁଟରେ, ଅଲରେଡ଼ି ତମେ ଜାଣିଛ।
At the top of Odisha, take 3.
Okay ଭାଇମାନେ, ଭାଇ और ଭଉଣୀମାନେ, ମୁଁ ପହଞ୍ଚି ଯାଇଛି ଓଡ଼ିଶାର ସର୍ବୋଚ୍ଚ
Final. Final take at top of Odisha.
ଭାଇ ଓ ଭଉଣୀମାନେ, ଆମେ ଆସି ପହଞ୍ଚି ସାରିଛୁ ଦେଓମାଳିରେ। ଦେଓମାଳି highest peak of Odisha, ସବୁଠୁ ଉଞ୍ଚା ଜାଗା ହେଉଛି ଓଡ଼ିଶାର ଦେଓମାଳିର ଏଇ ଜାଗାଟା। କୋରାପୁଟର ଯେଉଁ ଡିଷ୍ଟ୍ରିକ୍ଟ ବାଲା ବି ଲଗେଇଛନ୍ତି, this is the highest peak. ଏଠି ଆସିକି ମାନେ ପାହାଡ଼ ତ ମୁଁ ଦେଖିଛି, କୋରାପୁଟର ପାହାଡ଼ ଗୁଡ଼ା ଜୁମ୍ ସାଇଜ୍ରେ ଆସନ୍ତି, କିନ୍ତୁ ସେଇଟା କପିଳାସ ଫରେଷ୍ଟ ରେଞ୍ଜ ବି ଏତେ ବଡ଼ ବଡ଼ ପାହାଡ଼ ନାହିଁ ଯେତେ ବଡ଼ ବଡ଼ କୋରାପୁଟର ଦେଓମାଳି ପର୍ବତମାଳାରେ ଅଛି, ଏତେ ବଡ଼ ବଡ଼ ପାହାଡ଼। ଆଉ ଭଲ ଲାଗିଲା ଏଠି ଆସିକି, ଭଲ ଲାଗିଲା ଏଠିକାର ଭ୍ୟୁ ଦେଖିକି, କିନ୍ତୁ ଦୁଃଖ ଏତିକି ଲାଗିଲା ଭାଇ, ଏ ଜାଗାଟା ବହୁତ ହିଁ ଅଳିଆ ମଳିଆ ହେଇକି ଅଛି। ଉପରୁ ଟିକେ ଲେଜ୍ ଜୟଟା ଦେଖା, ସେପଟୁ ଟିକେ ବହୁତ ଦେଖା। ଆଉ କଥା ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଏଠି ଆସି ସଫା କରିପାରିବନି, ଫାଷ୍ଟ ଥିଙ୍ଗ ଫାଷ୍ଟ, କାରଣ ତମେ ପେଡେଷ୍ଟ୍ରିଆନ୍ ହିଁ ଏଠିକି ଆସିପାରିବ, ଗାଡ଼ି ଫାଡ଼ି କିଛି ଆସିପାରିବନି, ତ ସଫା କରିବାଟା ମୁସ୍କିଲ ଜିନିଷ। ଓକେ, ତ ଏଠି ଲୋକଙ୍କ ଉପରେ ଡିପେଣ୍ଡ କରେ କି ଆମେ ଆମ ଜାଗାକୁ କେତେ ସଫା ରଖିବୁ। ହଁ, ଅଲଗା ଷ୍ଟେଟ୍ରୁ ଲୋକ ଆସୁଛନ୍ତି ବୁଲିବା ପାଇଁ, କିନ୍ତୁ ଅଲ୍ଟିମେଟଲି ଆମ ଜାଗା ଆମକୁ ହିଁ ସଫା ରଖିବାକୁ ପଡ଼ିବ। ତ ଦେଖିବ, ଯଦି ତମେ ଏଠିକି ଆସୁଛ ତାହେଲେ ଅଳିଆ ମଳିଆ କରିବ ନାହିଁ। ଯେଉଁଠିକି ବି ଯାଅ, ଓଡ଼ିଶାର ବା ବାହାରକୁ ବି ଯାଅ, it is a good, କ'ଣ କହନ୍ତି ତାକୁ, ଭଲ ବ୍ୟବହାର ଯଦି ତମେ ଅଳିଆ ନ କରୁଛ। ଓକେ।
ଦେଓମାଳିରେ କ୍ୟାମେରାମ୍ୟାନ୍ ଚନ୍ଦନୀଙ୍କ ସହିତ ମୁଁ ବିଶ୍ୱଜିତ ସମାପ୍ତ କରୁଛି ଏ ପିକ୍ର ଦୃଶ୍ୟ। ଆମେ ଏବେ ଓହ୍ଲଉଥିଲୁ ଆଉ ମୋତେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲା, ମାନେ ଦେଖିବାକୁ ପାଇଲି ମୁଁ। ଆଉ ସେଇ ଇଣ୍ଟରେଷ୍ଟିଂ ଜିନିଷ ଏବେ ମୁଁ ଦେଖାଉଛି ତୁମକୁ, ରୁହ। This is the most interesting thing I find in Deomali. ଗୋଟେ ଛୁଆ ଆଇଛି ଯିଏ ତା ଚପଲ ଲଗେଇ ଯାଇଛି ଦେଓମାଳିକୁ, ମୁଁ ମୋ ଚପଲ ଦେଇକି ଗଲି। ଏଇଟା ଫନି ବି ଆଉ ଏମ୍ବାରାସମେଣ୍ଟ ବି, କାରଣ ଅଳିଆଟାକୁ କିଏ ଏମିତି ଥୋଇକି ଯାଏ? କିନ୍ତୁ ତା ପାଇଁ ତ ଆଚିଭମେଣ୍ଟ ଭାଇ। ଦେଓମାଳି ଆସିଥିଲି, ଚପଲ ଛିଣ୍ଡିଗଲା, ଖାଲି ପାଦରେ ମୁଁ ଚାଲି ଚାଲି ଯାଇଥିଲି। ଓ ମାଇ ଗଡ୍!
ଭାଇ, ତା ଚପଲ ଛିଡିନି, ତା ଭାଇ ଚପଲ ଦି ଫାଳ ହେଇଯାଇଛି ହେଲା।
କ'ଣ କହିବାକୁ ଚାହିଁବ ଆଶୁତୋଷ ଏ ଚପଲ ଦି ଫାଳ କରିଥିବା ଲୋକ ଉପରେ? ଭାଇ, ତମ ଷ୍ଟ୍ରଗଲ୍ ଆମେ ଦେଖିପାରୁନୁ।
ଯାଅ ମୋ
कुछ शब्द नहीं है, अल्फाज नहीं है, जिंदगी बदल दी।
ଜଜବାତ ବଦଲ ଦି।
ମୋ ଚପଲ ଯାଅ ଏପର୍ଯ୍ୟନ୍ତ ସର୍ଭାଇଭ କରିକି ଅଛି ହେଲା।
ଯାହା ବି ବ୍ରାଣ୍ଡ ହେଇଥାଉ, ବହୁତ ହି ଖରାପ ବ୍ରାଣ୍ଡ। ତମେ ଭାଙ୍ଗିଯିବ ଯଦି ଦେଓମାଳି ଚଢ଼ାରେ, ତମେ ରଫ୍ ଆଣ୍ଡ ଟଫ୍ ବ୍ରାଣ୍ଡ ନୁହେଁ। ମୁନୁ, କେମିତି କ'ଣ ଲାଗିଲା ତମର ଦେଓମାଳି? ଆଉ ଏବେ ଆମେ କୁଆଡ଼େ ଯାଉଛେ ଆଉ କେତେ ଟାଇମ୍ ଖଣ୍ଡେ ଲାଗିବ କୁହ?
ଦେଓମାଳି ତ ପୁରା ମେସମରାଇଜିଂ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଏବେ ଆମେ ତ ଦେଓମାଳିରୁ ରିଟର୍ନ କରିସାରିଲୁଣି। ଭ୍ୟୁ ତ ତମେ ଏବେ ଦେଖି ବି ସାରିଥିବ। ଏବେ ଆମେ ଯାଉଛୁ କୋଉଠିକି? ଯୋଉ ଡୁଡୁମା। ଡୁଡୁମା ଦୁଇଟା ଅଛି, ଗୋଟେ ରାଣୀ ଡୁଡୁମା ଅଛି, ଗୋଟେ କୋଉଟା ଆମର ମାଛକୁଣ୍ଡ ଡୁଡୁମା ଅଛି। ଆମେ ସେଇଟା ମାଛକୁଣ୍ଡ ଡୁଡୁମା ଯାଉଛୁ। ସେଇଟା ମାନେ ତାର ଟିକେ ବଡ଼, ଟିକେ ଭଲ।
Bigger and better.
Bigger and better. ହଉ।
ରାଣୀ ଡୁଡୁମା କିଛି ନାହିଁ, ସେ ମାଛ
କିଛି ନାହିଁ କାହିଁ ଥବ।
ବଟ୍ ରାଣୀ ସେଟା ନାହିଁ, ସେଠି ଭଲ ଭ୍ୟୁ ଅଛି।
ମାଛକୁଣ୍ଡଟା ବଡ଼। ଆମକୁ କେତେ ସମୟ ଖଣ୍ଡେ ଲାଗିବ ପହଞ୍ଚିବାକୁ?
ଆରାଉଣ୍ଡ 2 ଆୱାର। ଆଉ ଆମେ ତ ଅଧଘଣ୍ଟାର ବାଟ ଆସିଗଲେଣି, ଆଉ ବାକି 2 ଘଣ୍ଟାର ବାଟ ବାକି ଅଛି।
ଆଉ ତମେ ତ ହିଲ୍ ଟପ୍କୁ ଗଲନି, ଭିଡ଼ିଓ ଫିଡ଼ିଓ ଦେଖିଲ।
ଭାଇ, କୁହନା, ତମେ ପଳେଇଲ ଡୁଡୁମାରେ ପୁରା ହିଲ୍ ଟପ୍କୁ।
ଡୁଡୁମାରେ ନାହିଁ।
ସରି, ଯୋଉ ଦେଓମାଳିରେ। ଆମ ପାଖରେ ସେତିକି ଷ୍ଟାମିନା ନାହିଁ ହେଲା। ମୁଁ ଜାଣିଲି ଏତେ ଉଚ୍ଚା ପାହାଡ଼ ଦେଖି ମୁଁ କହିଲି ନା, ଯାଇପାରିବିନି। ତମେ ନିଜ ଲୋକ, ତମେ ପଳେଇଲ ଚଢ଼ିକି। କହିଲା ଭାଇ, ଆମ ପାଇଁ ଭିଡ଼ିଓଟା ବନେଇକି ଆଣିଛ, ଆମକୁ ପଠେଇଦବ ଆଉ।
ଭିଡ଼ିଓ ପଠେଇଦେବୁ, ଦେଖିଦେବୁ ଆଉ କ'ଣ।
ଆକ୍ଚୁଆଲି କିନ୍ତୁ ଭିଡ଼ିଓଟା ଦେଖିଲା ପରେ ମୁଁ ଭାବିଲି କାଶ
ଟିକେ ଟିକେ ଏଫର୍ଟ ଦେଇ ଦେଇଥାନ୍ତେ ନା।
ନା, ଟିକେ ଏଫର୍ଟ ନୁହଁ, ବହୁତ ସାରା ଏଫର୍ଟ ଦେଇ
ନାଇଁ, ଆମେ ଆକ୍ଚୁଆଲି ଭୁଲ ରାସ୍ତାରେ ଆମେ ଯାଇଥାନ୍ତୁ। ଆମେ ଯଦି ଠିକ ରାସ୍ତାରେ ଯାଇଥାନ୍ତା, ଆରାମସେ ଯାଇଥାନ୍ତା, ପହଞ୍ଚିଥାନ୍ତା, ଆସିଥାନ୍ତା।
ଆମେ ତମକୁ ଡାକି ବି ଦେଇଥାନ୍ତୁ।
ହଁ, କିନ୍ତୁ ତମେ
ନେଟୱାର୍କ ବି ପାଉନି ସେଠି।
ଭାଇ, କଥା ହଉଛି ନେଟୱାର୍କ ପାଉନି ହେଲା, କୋଉଠି ତଳେ ନେଟୱାର୍କ ପାଉନି, କିନ୍ତୁ ହିଲ୍ ଟପ୍ରେ ନେଟୱାର୍କ ଆସୁଛି।
ଡାକି ପାରିବନି।
ମଝିରେ ତଳକୁ ଆସିବା ନେଟୱାର୍କ ନାହିଁ।
ସେତେବେଳେ ରାସ୍ତା ଦେଖିଲୁ।
ହଉ, ଆଗକୁ ଦେଖିବା କ'ଣ ହଉଛି ଆଉ।
Yup. ଆସିଯାଇଛୁ ଡୁଡୁମା ଜଳପ୍ରପାତ। ଏଇଠି ଏଇ ଆମ ଜଳପ୍ରପାତ ସାମ୍ନାରେ ଅଛି। ଭାଇ ଯାଉଛନ୍ତି ଜଳପ୍ରପାତ ବନ୍ଦ କରିବା। ହଁ, ବନ୍ଦ କରିଦିଅ।
ବନ୍ଦ ହଉନି।
ଆମେ ବନ୍ଦ କରିଦେଲୁ ସକ୍ସେସଫୁଲି।
ଆମେ ଆସିଥିଲୁ ମାଛକୁଣ୍ଡ ଡୁଡୁମା, ଆଉ ବହୁତ ହି ସୁନ୍ଦର ପ୍ଲେସ୍, ବହୁତ ବଡ଼ ବଡ଼ ଜଳପ୍ରପାତ ଏଠି। ମାନେ ଆମର ଦେଓଝର ଭଳିଆ ନୁହେଁ, ବହୁତ ହି ବଡ଼, ବହୁତ ସାଇଜ୍ରେ ବହୁତ ବଡ଼। ଆଉ ଆକ୍ଚୁଆଲି ପାହାଡ଼ ବି ବହୁତ ବହୁତ ବଡ଼। ଆଉ ଆମେ ଆସିଥିଲୁ, ବହୁତ ଭଲ ଅଛି। ଏଠି ତିନିଟା ଝରଣା ଆକ୍ଚୁଆଲିରେ ଅଛି। ସେ ପଛପଟେ ଯେଉଁ ଭାଇ ଜଣେ ଯାଉଛନ୍ତି, ସିଆଡ଼ୁ ଗୋଟେ ଝରଣା, ଏଠି ଗୋଟେ ଝରଣା ଏବଂ ଏଠି ଗୋଟେ ଝରଣା। ତିନିଟା ଝରଣା ଅଛି ଟୋଟାଲ୍ ଉପରେ। ଆଉ it is very good. ତ ଆମେ ତ ତଳକୁ ଯାଇନୁ। ହଁ, ଅଛି ଅଛି। ଆମେ ତ ତଳକୁ ଯାଇନୁ, ସତ କଥା କହିବି ଯଦି, କିନ୍ତୁ ବହୁତ ହି ବଡ଼ ଜାଗା। ଆଉ ଏଇଠି ଲାଗିବ ଆକ୍ଚୁଆଲିରେ ନେଚର୍ is very strong, ମାନେ ମଣିଷ
ଷ୍ଟ୍ରଙ୍ଗ ଇନ୍ the sense ନୁହଁ, ଏଇଆ ଫିଲ୍ ହେବ କି ତମେ ଯାହା ଯେତେ ପାୱାରଫୁଲ୍ ହେଇଯାଅ, କିନ୍ତୁ ତମେ ନେଚର ଅଣ୍ଡରରେ ସବୁବେଳେ ହାରିଯିବ।
ହାରିଯିବ, ଫାଇନାଲି ହାରିବ। ଇନ୍ ଫାଇନାଲ୍ ହାରିଯିବ।
ଭଗବାନ ବି
ଭଗବାନ ଫାଇନାଲି ହାରିଯିବ। ଆ ଯିବା ଉପରକୁ।
ଏଇଆ ଥିଲା ଜିନିଷ। ଆଉ ଟ୍ରେନ୍ରୁ ଷ୍ଟାର୍ଟ କରିଥିଲୁ, ଟ୍ରେନ୍ରୁ ଷ୍ଟାର୍ଟ କଲୁ ଟିକେ।
ଟ୍ରେନ୍। ହଁ, ଟ୍ରେନ୍ରୁ ହିଁ ଷ୍ଟାର୍ଟ କରିଥିଲୁ।
ସାରିଆ।
ଟ୍ରେନ୍ରେ ହିଁ ସରିବ।
ଚାଲ।
ତ ଆମେ ଚାଲିଲୁ।
ଡକରା ପଡ଼ିଲାଣି।
ଏତିକି ଥିଲା ଆଜି। ଆକ୍ଚୁଆଲି ବହୁତ ହାଇକିଂ ହେଇଗଲା ଆଉ ବହୁତ ଜ୍ୟାଦା ଚାଲିବା ବି ହେଇଗଲା। ତ ବ୍ୟାଣ୍ଡ ବାଜି ଯାଇଛି, ଆମେ ଖାଲି ଯାଇ ଶୋଇବୁ। ଆଉ ତ ଦି ଏଣ୍ଡ, thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ ବାଇ, ଟାଟା କରିଦେ।
Take care, bye.
Take care.
Ride safe. Risk କେମିତି ନିଅ କମ୍ପ୍ଲିଟ୍ କରିବ।
ଯେଉଁଟା କମ୍ପ୍ଲିଟ୍ କରିପାରିବ। ବାଏ। ମୁନୁ ବ୍ରୋ, ତମେ ତମର ଗ୍ଲୋଭ୍ସ ଛାଡ଼ି ଦେଇଛ ମୋ ପାଖରେ।